ଦେଖନ୍ତୁ, ପାର୍ବଣ ଋତୁ ପୂର୍ବରୁ ଭୁବନେଶ୍ୱର, କଟକ ଦୁଇଟି ଯାକ ସହରର ଯେତିକି ରାସ୍ତା ଅଛି, ଦ PWD ପାଖରେ ଅଛି କିମ୍ବା BMC ଏବଂ CMC ପାଖରେ ଅଛି, ସେ ରାସ୍ତା ଗୁଡ଼ିକର ଏବଂ ନ୍ୟାସନାଲ୍ ହାଇୱେ ପାଖରେ ଅଛି, ଏ ଯେଉଁ ତିନି କାଟାଗୋରୀର ରାସ୍ତା ଅଛି, ଏ ରାସ୍ତା ଗୁଡ଼ିକ ତା'ର ସମସ୍ତ ରାସ୍ତାକୁ ରିପେୟାରିଂ କରିବା ପାଇଁ, କାହିଁକିନା ବର୍ଷା ଦିନରେ ନୂଆ ରାସ୍ତା ତିଆରି ହେଇପାରିବନି, କିନ୍ତୁ ବର୍ଷା ଦିନରେ ସମସ୍ତ ରାସ୍ତାକୁ ରିପେୟାରିଂ କରିକି ଲୋକମାନଙ୍କର ଚଳାଚଳ ପାଇଁ, ତାଙ୍କର ଯାତାୟାତ ପାଇଁ ସୁଗମ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆଜି ଏକ ସମନ୍ୱୟ ବୈଠକ ଡକାହେଇଥିଲା, ଏକ ସମୀକ୍ଷା ବୈଠକ ଆଜି ହେଇଥିଲା, ଯେଉଁଥିରେ କି ଆମର ଦୁଇଟି ଯାକ ସହରର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ଦୁଇଟି ସହରର ମେୟର, ଆମର ପ୍ରମୁଖ ଶାସନ ସଚିବ, engineer in chief, special secretary ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିର ତାଙ୍କର ଅଧିକାରୀମାନେ, ଆମର ଯେଉଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଯାହା ଯାହା ଯେତିକି ଆମର ଆସେଟ୍ ମ୍ୟାନେଜମେଣ୍ଟ ଡାଟାବେସ୍ରେ ଯାହା ଯାହା ଦେଖାଉଛି, ଯେଉଁଗୁଡ଼ିକ ମାଇନର ରିପେୟାରିଂର ଆବଶ୍ୟକତା ଅଛି, ଯାହାର ଯେଉଁଗୁଡ଼ିକ ମେଜର ରିପେୟାରିଂର ଆବଶ୍ୟକତା ଅଛି, ସେ ବାବଦରେ ଡିପାର୍ଟମେଣ୍ଟ ତରଫରୁ ବି ପ୍ରେଜେଣ୍ଟେସନ୍ ଦିଆହେଇଛି। ଏବଂ ତା ବାଦେ ବିଧାୟକ ବନ୍ଧୁମାନଙ୍କର ଏବଂ ଯେଉଁ ଅନ୍ୟମାନେ ଏଠି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ ଉପସ୍ଥିତ, ସମସ୍ତଙ୍କର ସେମାନେ ତାଙ୍କର ମତାମତ ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଆଉ କେଉଁ କେଉଁ ରାସ୍ତା ରହିଯାଇଛି, କେଉଁ କେଉଁ ରାସ୍ତା ଗୁଡ଼ିକ ସହରରେ ଲୋକଙ୍କର ଯାତାୟାତ ଦୃଷ୍ଟିକୋଣରୁ ଏବଂ ପର୍ବ ଦୃଷ୍ଟିକୋଣରୁ କେଉଁ କେଉଁ ରାସ୍ତା ଗୁଡ଼ିକ ତିଆରି ହେବା ଦରକାର ଅଛି, ତାକୁ ସେମାନେ ଉପସ୍ଥାପନ କରିଛନ୍ତି। ଏବଂ ତାକୁ ତୁରନ୍ତ ସେ ବାବଦରେ ଆଗକୁ ଯିବା ପାଇଁ ତାର ଟେଣ୍ଡର ଆହ୍ୱାନ କରିବା ଏବଂ ଯାହା ଯାହା ପ୍ରକ୍ରିୟା ସାରିକି ଆସନ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାର ରିପେୟାରିଂ ସାରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଅକ୍ଟୋବର 5 ସୁଦ୍ଧା କାମ ସରିବ ଏବଂ କାମରେ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ ନାହିଁ, ଯେମିତି କାମ ବହୁତ ଭଲରେ ହେବ, ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ବାବଦରେ ତାକୁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଯେତିକି ଡ୍ରେନ୍ ଅଛି, ଡ୍ରେନ୍ ଗୁଡ଼ିକର ତାର ଯେମିତି ସବୁଗୁଡ଼ିକ ଡ୍ରେନ୍ରେ କଭରିଂ ହେବ, କଭର ପଡ଼ିବ, ଯେଉଁଠି PWDର ହେଉ କି ମ୍ୟୁନିସିପାଲ କର୍ପୋରେସନ୍ ହେଉ ଭୁବନେଶ୍ୱର କଟକ ଭିତରେ, ସେଇଟା ପାଇଁ ବି ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତୃତୀୟ କଥା ହେଉଛି ଯେ ଏଠି ନ୍ୟାସନାଲ୍ ହାଇୱେର ଯେଉଁ ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକରେ ବି ତାର ଯେଉଁ ସର୍ଭିସ୍ ରୋଡ଼ରେ କିଛି କିଛି ସମସ୍ୟା ଅଛି, କେଉଁଠି ରାସ୍ତା ମେନ୍ ରାସ୍ତାରେ ସମସ୍ୟା ଅଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ତାର ରିପେୟାରିଂ କାମ, ତାକୁ ବି ନ୍ୟାସନାଲ୍ ହାଇୱେର ଯେଉଁମାନେ ଅଧିକାରୀ ଥିଲେ ତାଙ୍କୁ ବି ସେ ଅନୁଯାୟୀ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଭୁବନେଶ୍ୱର କଟକ ଦୁଇଟି ସହରକୁ ଆସନ୍ତା ଯେଉଁ ପାର୍ବଣ ଋତୁ ପୂର୍ବରୁ ତାକୁ ଠିକ୍ ଢଙ୍ଗରେ, ଯେଉଁ ଢଙ୍ଗରେ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ତାକୁ କରିବା ପାଇଁ କୁହାଯାଇଛି। ଏବଂ ତତ୍ସହିତ ଓଡ଼ିଶା ପ୍ରଦେଶର ସମସ୍ତ ଅର୍ବାନ୍ ଏରିଆରେ ଯେଉଁଠିକି ପୂଜାର ମାହୋଲ ନିଶ୍ଚିତ ଭାବରେ ପୂଜା, କୁମାର ପୂର୍ଣ୍ଣମୀ ଏବଂ ଦୀପାବଳିର ମାହୋଲ ଗୋଟେ ଲମ୍ବା ସମୟ ଧରି ଗୋଟେ ପାର୍ବଣ ଋତୁ ଭଳି ଚାଲେ, ସେ ସମସ୍ତ ଅର୍ବାନ୍ ଏରିଆର ଯେତିକି ରାସ୍ତା ଅଛି PWDର, ସେ ବାବଦରେ ବି ନିଷ୍ପତ୍ତି ନିଆହେଇଛି ଯେ ସେ ରାସ୍ତା ଗୁଡ଼ିକ ଆସନ୍ତା 5 ତାରିଖ ଭିତରେ ସବୁଗୁଡ଼ିକ ରାସ୍ତାରେ ଯେଉଁ ମିନିମମ୍ ରିପେୟାରିଂ ଯାହା ଅଛି, ରାସ୍ତାକୁ ଯାତାୟାତକ୍ଷମ କରିବା ଭଳିଆ, ସେ ଯାତାୟାତକ୍ଷମ କରିବା ପାଇଁ ଯାହାର ଯାହା ଆବଶ୍ୟକତା ଅଛି ସେ ମରାମତି କରିବା ପାଇଁ ବି ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ତାକୁ ବି ଯେଉଁ ଡେଡ଼ଲାଇନ୍ ଦିଆହେଇଛି, ଅକ୍ଟୋବର 5 ସୁଦ୍ଧା ସବୁ ଜାଗାରେ ଆମେ ସାରିବୁ, ଯେମିତିକି ଓଡ଼ିଶା ପ୍ରଦେଶର କୌଣସି ବି ସହରରେ ଏ ଅସୁବିଧାର କେହି ସାଧାରଣ ଜନସାଧାରଣ ସମ୍ମୁଖୀନ ନ ହୁଅନ୍ତୁ ଯେ ରାସ୍ତା ଯୋଗୁଁ ଆମେ ଯାଇପାରିଲୁନୁ, ଆସିପାରିଲୁନି, ଏଭଳିଆ କୌଣସି ସ୍ଥିତି ହେଉ, ଏ କଥାକୁ ନ ହେବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ବିଭାଗ ତରଫରୁ ନିଆଯାଇଛି। ନା, ଏ ବାବଦରେ ସମୀକ୍ଷା ବୈଠକ ହେଇନଥିଲା, ଏଇଟା ହେଉଛି ପ୍ରଥମ ସମୀକ୍ଷା ବୈଠକ। ଅତୀତରେ ବି ଏଭଳିଆ ସମୀକ୍ଷା ବୈଠକ କେବେ ହେଉନଥିଲା, ଏମିତି ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ସମୀକ୍ଷା ବୈଠକ କେବେ ହେଉନଥିଲା ଏ ବାବଦରେ। ତେଣୁକରି ସେ ବାବଦରେ ଅତୀତରେ ବି କେବେ ହେଇନଥିଲା। ଆମ ସରକାର ଆସିଲା ପରେ ଏ କଥାକୁ ଆରମ୍ଭ କରାହେଇଛି। ଏବଂ ଏହା ବାବଦରେ ବି ଆଉ ଗୋଟିଏ କଥା ବି ଆଜି ନିଷ୍ପତ୍ତି ହେଇଛି ଯେ ଦଶହରା ପରେ ଭୁବନେଶ୍ୱର କଟକ ଦୁଇଟି ଯାକ ସହରର ତାର ଯେଉଁ ଭିଡ଼ କମେଇବା ପାଇଁ ଯେଉଁ ଡିକଞ୍ଜେସନ୍ ପ୍ଲାନ୍ ଆଉ ନୂଆ ରାସ୍ତାର ଯେଉଁ ଆବଶ୍ୟକତା ସହରମାନଙ୍କର ଅଛି, ଏସବୁକୁ ଆଖି ଆଗରେ ରଖିକି ପୁଣି ଆଉ ଥରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ଭଳିଆ ପୁଣି ସମସ୍ତେ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଥିବା ଲୋକମାନେ ଏବଂ ରାଜନୈତିକ ବ୍ୟବସ୍ଥାରେ ଥିବା ଲୋକମାନେ, ସରକାରରେ ଥିବା ଲୋକମାନେ, ଏମାନେ ମିଶିକି ପୁଣି ଗୋଟେ ବ୍ରେନ୍ ଷ୍ଟର୍ମିଂ ହେବ ଏବଂ ଏ ଦୁଇଟି ସହରକୁ ପୁରା ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଗମନାଗମନ ଦୃଷ୍ଟିକୋଣରୁ, ତାକୁ ବି ଆମେ ହାତକୁ ନେବୁ।
ଏ ଯେଉଁ ସମନ୍ୱୟ ଅଭାବ କଥା କୁହାଯାଉଛି, କିଭଳି ଭାବେ ସମନ୍ୱୟ ରହିବ?
ନା, ସମନ୍ୱୟ ରହିବ ଏବଂ ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ ତାକୁ ଗୋଟେ ପିରିୟଡ଼ିକ୍ ଇଣ୍ଟରଭାଲରେ ଆମେ ପୁଣି ଆଉ ଥରେ ୟାକୁ ଆହୁରି ସମନ୍ୱୟକୁ ଆହୁରି ବଢ଼େଇବୁ।
ଏବଂ ବିଶେଷ କରିକି ଯେଉଁ ଆଉ କିଛି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ରହିଗଲା ଅର୍ବାନ୍ ଡିପାର୍ଟମେଣ୍ଟ, ଅର୍ବାନର ଆଜି ମ୍ୟୁନିସିପାଲ କର୍ପୋରେସନ୍ ଗୁଡ଼ିକ ଆଜି ଯୋଗଦାନ କରିଥିଲେ। ଆମେ ଏଠି ଯେଉଁ ଡାକିଥିଲୁ, କିନ୍ତୁ ଆମେ ଡାକିନଥିଲୁ ଯେଉଁ ବିଭାଗ ଗୁଡ଼ିକ ଯେଉଁମାନଙ୍କ ଯୋଗୁଁ ବେଳେବେଳେ ରାସ୍ତା ଖରାପ ହେଉଛି, ଯେମିତି ୱାଟକୋ ହେଉ କି ଯେଉଁ ସ୍ୱେରେଜ୍ ତିଆରି ହେଲା ବେଳକୁ ରାସ୍ତା ଖରାପ ହେଉଛି, ଏଇସବୁ ଯେଉଁଥିରେ ରାସ୍ତା ସହିତ ସମ୍ପର୍କିତ ଯେଉଁ ଆଉ ଯେଉଁ ଯେଉଁ ବିଭାଗ ଗୁଡ଼ିକ, ଆସନ୍ତା ବୈଠକମାନଙ୍କରେ ତାଙ୍କୁ ଡକାଯାଇକି ଗୋଟେ ପିରିୟଡ଼ିକ୍ ଇଣ୍ଟରଭାଲରେ ତା'ର ରିଭ୍ୟୁ ହେବ ଏବଂ ସେଇ ଅନୁଯାୟୀ ଆଗକୁ ପଦକ୍ଷେପ ଏବଂ ଯୋଜନା ବି ତିଆରି ହେବ।